କେନ୍ଦ୍ର ସରକାରଙ୍କର ଶିକ୍ଷା ଦୁର୍ନୀତି ସହ ଯନ୍ତର ମନ୍ତରରେ ନିରୀହ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣକୁ ସମଗ୍ର ଭାରତବର୍ଷରେ ଅଶାନ୍ତିର ନିଆଁ ଜଳୁଥିବା ବେଳେ କଂଗ୍ରେସର ଯୁବନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ଆକ୍ରମଣ ବିରୋଧରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ବିଭିନ୍ନ ବ୍ଲକଠାରେ ପ୍ରତିବାଦ ସଭା ଆୟୋଜିତ ହୋଇଥିବା ବେଳେ ଭଞ୍ଜନଗର ବ୍ଲକ ଛକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେବା ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି ତିନି ଜଣଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ। ଏହା ସହ କଂଗ୍ରେସ କର୍ମୀମାନେ କ୍ୟାଣ୍ଡେଲ ଧରି ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ର, ଜିଲ୍ଲା ମୁଖ୍ୟ ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ରାଘବ ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବବି ଅନନ୍ତ ନାଗ ରଥ, ଭଞ୍ଜନଗର ଟାଉନ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଭୂୟାଁ, ଉପସଭାପତି ଅଶୋକ ଗୌଡ଼ ଏବଂ ସହ ସହଯୋଗୀ ଜଗନ୍ନାଥ ଗୌଡ଼, ବ୍ଲକ ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଗୌଡ଼, ଭଞ୍ଜନଗର ଟାଉନ ମହିଳା ସଭାନେତ୍ରୀ ସୁନୀତା ଭଉଣୀ, ଓବିସି ଜିଲ୍ଲା କର୍ମୀ ରମେଶ ରାଓ, ଜଗନ୍ନାଥ ପ୍ରସାଦ, ବ୍ଲକର ସମସ୍ତ ସକ୍ରିୟ କର୍ମକର୍ତ୍ତା, ବେଲଗୁଣ୍ଠା ବ୍ଲକ କର୍ମକର୍ତ୍ତା ଆସିକା ବ୍ଲକ ଏବଂ ଟାଉନର ସକ୍ରିୟ କର୍ମକର୍ତ୍ତାଙ୍କ ସହ ସମସ୍ତ କଂଗ୍ରେସ ପ୍ରେମୀ ଭାଇ ଭଉଣୀ ଉପସ୍ଥିତ ଥିଲେ। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।